ମରଣ ଯନ୍ତା ପାଲଟିଛି ପିପିଲି ବିଜ୍ଞାପିତ ଅନ୍ତର୍ଗତ ଡେଲାଙ୍ଗ, ଜଟଣୀ ଓ ପିପିଲି କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ବ୍ରିଜ୍ ପାଲଟିଛି ମନୁଷ୍ୟଙ୍କ ପାଇଁ ମରଣଯନ୍ତା। ବିଭାଗ କୋଟି କୋଟି ଟଙ୍କା ବ୍ୟୟରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇ ନିର୍ମାଣ କରାଯାଇଥିଲା। ବ୍ରିଜ୍ ନିର୍ମାଣ ହେବାର 4 ମାସ ହୋଇଥିବା ବେଳେ ବିଭାଗର ରାସ୍ତା ପ୍ରତି ରକ୍ଷଣାବେକ୍ଷଣ ସଠିକ୍ ଭାବେ କରାଯାଇନଥିବାରୁ ଏହା ଏବେ ଧୀରେ ଧୀରେ ମରଣଯନ୍ତା ପାଲଟିଛି। ସେହି ବ୍ରିଜ୍ଟି ବିଗତ ଦିନ ହେଲା କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଏହାର ମାତ୍ର କିଛି ମାସ ପରେ ମରଣ ଯନ୍ତା ପାଲଟି ପଡ଼ିଛି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୂର୍ତ୍ତ ବିଭାଗ ନିଜ ହାତକୁ ନେଇଥିଲା। ଏହି କାର୍ଯ୍ୟକୁ ବିଭାଗ ପ୍ରଚୁର ପରିମାଣର ଅର୍ଥ ରାଶି ଖର୍ଚ୍ଚ କରି ବ୍ରିଜ୍ଟିକୁ ନିର୍ମାଣ କରିଥିବା ବେଳେ ଏହି ବ୍ରିଜ୍ଟି 4 ମାସ ନ ପୂରୁଣୁ ମରଣ ଯନ୍ତା ପାଲଟି ପଡ଼ିଛି। ଏହି ମୁଖ୍ୟ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକଙ୍କ ଯାତାୟାତ କରୁଥିବା ବେଳେ ଆଜି ଏହା ସେମାନଙ୍କର ପାଇଁ ମରଣ ଯନ୍ତା ପାଲଟି ପଡ଼ିଥିବା ବେଳେ ଦୈନିକ ଏହି ବ୍ରିଜ୍ଠାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟୁଛି। କିନ୍ତୁ ଏଥିପ୍ରତି ପୂର୍ତ୍ତ ବିଭାଗ ହେଉ ଅବା ବ୍ଲକ ପ୍ରଶାସନ, କାହାର ନଜର ଆସୁନାହିଁ। ଏଣୁ ଲୋକମାନଙ୍କ ମନରେ ଉଙ୍କି ମାରୁଛି, ଏହି ବ୍ରିଜ୍ ନିର୍ମାଣରେ ଅନେକ ଦୁର୍ନୀତି ଘଟିଛି, ଯାହା ପାଇଁ ଆଜି ଏହା ଲୋକଙ୍କ ନିମନ୍ତେ ମରଣ ଯନ୍ତା ପାଲଟି ପଡ଼ିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ ଅବା ସରକାର, ଏହା ଉପରେ ତୁରନ୍ତ ତଦନ୍ତ କରି ଯଥାଶୀଘ୍ର ଏହାକୁ ପୁନରୁଦ୍ଧାର ନିର୍ମାଣ କରିବା ପାଇଁ ଲୋକ, ବୁଦ୍ଧିଜୀବୀ ଏବଂ ରାଜନୀତିଜ୍ଞଙ୍କ ମହଲରେ ଦାବି ପ୍ରକାଶ ପାଉଛି।
ଯେ ଆମକୁ ଯିବା ଆସିବା ମାନେ ଅସୁବିଧା ହେଉଛି, ଆମ ଗାଡ଼ି ବି ବହୁତ କ୍ଷତି ହେଉଛି। ତାପରେ ବି ଲୋକ ଏଇଠି ବହୁତ ଆକ୍ସିଡେଣ୍ଟ ହେଉଛନ୍ତି ରାସ୍ତା ସକାଶେ। ନୂଆ କାମ ହେଲା, ଦେଖିଲା ବେଳକୁ ବହୁତ ଆଗରେ ବି ବହୁତ ବଡ଼ ଖାଲ ହେଉଛି। ସେଥିପାଇଁ ବହୁତ ଅସୁବିଧା ହେଉଛି ଆମେ ଯିବା ଆସିବାକୁ। ଅବହେଳା ହେଉଛି ତ ସମସ୍ତେ ଏମିତି କମ୍ପ୍ଲେନ୍ କରୁଛନ୍ତି, ମାନେ ଯେଉଁ ରାସ୍ତା ଯିଏ କାମ କରୁଛନ୍ତି କଣ୍ଟ୍ରାକ୍ଟର, ସେ ତ କିଛି ଶୁଣୁନାହାନ୍ତି ହେଲା ଟିକେ। ଆଉ ଏମିତି ଏମିତି ଅସୁବିଧା ଆଉ।
ଲୋକମାନେ ତ ସମସ୍ତେ ଏମିତି ଗାଡ଼ି ନେଇକି ଆସିଲା ବେଳେ ଏମିତି ଦୁମଦାମ ହେଇକି ପଡ଼ୁଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କହୁଛନ୍ତି ଯେ 4 ମାସ ହେଲାଣି କାମ ହେଇଛି, 4 ମାସ ଭିତରେ ଏମିତି ମୂଲ୍ୟହୀନ କାମ ହେଇଛି ଯେ ମାନେ କିଛି ମୂଲ୍ୟ ହିଁ ନାହିଁ। ବ୍ରିଜ୍ ହେଲା ଯାହା, ହେଇକି ଯାହା, ନ ହେଇକି ବି ସେଇଆ ହେଲା। କାମ ବି ହେବାର 3 ମାସ ବିତିନି, କିନ୍ତୁ ଦେଖିଲା ବେଳକୁ ଏମିତି ଗାତ ହେଇ ଦୁମଦାମ କି ପଡ଼ୁଛନ୍ତି ଲୋକ ଦୁଇ ଜଣ। ଗୋଟେ ଲୋକ ବି ସେଇପଟେ ଗଳି ପଡ଼ିଲା, ସେଇ ସାଇଡ଼୍ରେ ହେଲା, ସାଇଡ଼୍ରେ ଗଳି ପଡ଼ିଲା। କ'ଣ କରିବା ଜାଣିପାରୁନାହିଁ। 3 ମାସ ଖଣ୍ଡ ହେବ। ହଁ, କ୍ଷତି ହେଲେଣି ତଥାପି 15-20 ଜଣ ଖଣ୍ଡେ ଗଳି ପଡ଼ିଲେଣି ସେ ନାଳିକୁ। ଆଉ ଆମେ ସବୁ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଲୁ, ତଥାପି କେହି ଶୁଣିବାର ନାହିଁ ହେଲା। ଆଉ ତ ଏଠି ତ ଗଭର୍ଣ୍ଣମେଣ୍ଟ ତ ଆମର ଦେଖୁ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ, କ'ଣ କରିବା ଆମେ? ସେଇଟା ତ ଆମେ ଜାଣିନାହୁଁ, କିନ୍ତୁ ପ୍ରୋଜେକ୍ଟ ତଥାପି କେତେ କୋଟି ଟଙ୍କା ତ ମୁଁ ଜାଣିନି, ଦେଖିବାକୁ ପଡ଼ିବ, ପ୍ରଶାସନକୁ ପଚାରିଲେ କହିବେ।
ମୁଁ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର।
କ'ଣ କହିବେ ଆଜ୍ଞା, ଯେଉଁ ପିପିଲି ଡେଲାଙ୍ଗ ନିକଟସ୍ଥ ବ୍ରିଜଟି ଅଛି, ମୁଖ୍ୟ ରାସ୍ତା ଜଟଣୀ ପିପିଲିକୁ, ତାରି ବାବଦରେ କ'ଣ?
ଦେଖନ୍ତୁ, ସେ ବ୍ରିଜ୍ ଆମ ଜଟଣୀ, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳକୁ ଗମନାଗମନ ପାଇଁ ସୁବିଧା ହେଇଛି, କିନ୍ତୁ ତାର ପ୍ରଶାସନିକ, ବ୍ଲକ ପ୍ରଶାସନିକ ଏବଂ ଯନ୍ତ୍ରୀମାନଙ୍କ ଅବହେଳା ଯୋଗୁଁ ଆଜି ବ୍ରିଜଟି ମରଣଯନ୍ତା ପାଲଟିଛି। ଦୈନିକ ସେଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଦୈନିକ ଆମ୍ବୁଲାନ୍ସ ହେଉ କି ରୋଗୀ ହେଉ କି ପରିବା ବେପାରୀ ହୁଅନ୍ତୁ, ସେ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ସେ ବ୍ରିଜ୍ କାମ ହେବାର, ରିପେୟାରିଂ ହେବାର 3 ମାସ ନ ପୂରୁଣୁ ସେ ବ୍ରିଜ୍ ଏବେ ମରଣଯନ୍ତା ପାଲଟିଛି। ଦୈନିକ ସେଠି 4ରୁ 5 ଆକ୍ସିଡେଣ୍ଟ ହେଉଛି। ଏଥିପ୍ରତି କିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ କି ଜେଇ ହୁଅନ୍ତୁ, କେହି ତିଆରି ପରେ ଯେଝା କାମ ସାରିକି ଯେ ଯାହାର ବସିଛନ୍ତି, କେହି ଧ୍ୟାନ ଦେଉନାହାନ୍ତି। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଗାଡ଼ି, ସେ ରାସ୍ତା ଯେଉଁ ହେଇଥିଲା ଆମର ଡେଲାଙ୍ଗ, ପିପିଲି ଓ ଜଟଣୀ ଅଞ୍ଚଳର କିଛି ମାନେ ବ୍ୟବସାୟୀ, ଭଲ ମନ୍ଦ ସାଧାରଣ ଲୋକ ଯାତାୟାତ ପାଇଁ, କିନ୍ତୁ ଭାରି ଯାନ ଚଳାଚଳି ପାଇଁ ନୁହଁ। ଶହ ଶହ ସଂଖ୍ୟାରେ ପଥର ଆଉ ମୋରମ ଚୋରାଚାଲାଣ, ଚିପ୍ସ ଚୋରାଚାଲାଣ ସକାଶୁ ରାସ୍ତାଟି ଖରାପ ହେଇଯାଇଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଆମର ପ୍ରଶାସନ ନିକଟରେ ଏଇଟା ଦାବି ରହୁଛି ଯେ ତୁରନ୍ତ ସେ ଯେଉଁ ବ୍ରିଜର ଏମିତି ଦୁରାବସ୍ଥା ହେଇଛି, ତାକୁ ମରାମତି କରନ୍ତୁ।
ସେ ତିଆରି
ନିଶ୍ଚିନ୍ତ। ଆଜିକାଲି ତ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ପିସି। ଏଇ ଯେଉଁ ସ୍ଥାନୀୟ ବିଧାୟକ ରହିଲେ, ଇଏ ଖାଲି ତାଙ୍କର ଯିଏ ରହିଲେ ବ୍ଲକର ସେ
ଆମେ ଜାଣିପାରିବା ଲୋକଙ୍କର ଜୀବନକୁ ନେଇ ଦୁର୍ନୀତି କରା।
ନିଶ୍ଚିନ୍ତ ଭାବରେ। ଏଇଠି ତ ରହିଲା ଖାଲି ପିସି। ଇଏ ଯିଏ ବିଧାୟକ ରହିଲେ, ନିଜ ଅମଳରେ ଗୋଟେ ସ୍କୁଲ କି କେଉଁଠି ଗୋଟେ ପାଠାଗାର ଉଦ୍ଘାଟନ କରିବାର ତାଙ୍କର ନାହିଁ। କେବଳ ତାଙ୍କ କର୍ମୀ କେମିତି ବଞ୍ଚିବେ, ଇନ୍ଦିରା ଆବାସ ଦିଆହେବ, ରାସ୍ତା ଦିଆହେବ, ଆଗେ ପିସି ଛିଣ୍ଡିବ।
ଏସବୁ ପିସି କାରବାର। ନହେଲେ 3 ମାସ ନହେଉଣୁ ଆଜି ପର୍ଯ୍ୟନ୍ତ ବ୍ରିଟିଶ ଅମଳରୁ ବ୍ରିଜ୍ ହେଇଛି, କାହିଁ ଏତେ ତା ପଛରେ କେତେ ବ୍ରିଜ୍ ହେଇଛି ସିଏ ଭାଙ୍ଗୁନି। ଏଇ ଡେଲାଙ୍ଗରେ ଯେତେ ବ୍ରିଜ୍ ହେଉଛି, ଡେଲାଙ୍ଗରେ ଯେତେ ରାସ୍ତା ହେଉଛି, ଇଏ ମାସ 15 ଦିନ ନ ଯାଉଣୁ ଗୋଡ଼ି ଉଠି ଯାଉଛି। ଯେତେ ବ୍ରିଜ୍ ହେଉଛି ତାର ଗୋଡ଼ି ଉଠି ଯାଉଛି 15 ଦିନ ନହେଉଣୁ, ମାସେ ନହେଉଣୁ, କାର୍ଯ୍ୟ ନ ସରୁଣୁ। ଏଥିରେ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କ ଭିତିରିଆ ବୁଝାମଣା ରହିଛି। ବ୍ଲକ ପ୍ରଶାସନ ମଧ୍ୟ ପିସି ଖାଇକି ଚୁପଚାପ ବସୁଛନ୍ତି, ସ୍ଥାଣୁ ଅଛନ୍ତି। ଆମର ଦାବି ରହିବ ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୁଦ୍ଧକାଳୀନ ଭିତରେ ସେ ବ୍ରିଜ୍ ପୁନରୁଦ୍ଧାର କରାଯାଉ। ଯେହେତୁ
ଟୋଲ୍ ଗେଟ୍ରୁ ଆସୁଛୁ କାମକୁ ଜୟପୁରକୁ। ଆଜିକି 4 ବର୍ଷ ହେଲାଣି କାମକୁ ଆସୁଛୁ ଜୟପୁର। ଆସିବା ଭିତରେ ବାଟରେ ଏବେ ବ୍ରିଜ୍ ହେଇଛି 3 ମାସ ମଧ୍ୟରେ, ଯାହାକି ନିମ୍ନମାନର କାମ ହୋଇଛି। ଯିବା ଆସିବାରେ ବହୁତ ଲୋକ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଡ଼ ଟିକେ ଏପଟ ସେପଟ ଡିଷ୍ଟର୍ବ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଏମିତିକି ଆଜ୍ଞା ଏସବୁ ଏମିତି ପ୍ରଶାସନ ଏମିତି କାମ କରିଛନ୍ତି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଆଜ୍ଞା ବାଟୋଇ ଲୋକ, ଆମେ ଦେଖୁଛୁ, ଜାଣୁଛୁ, ଆଉ କହିବୁ କ'ଣ ଆଜ୍ଞା? ପ୍ରଶାସନ କରିଛନ୍ତି, ସେ ଜାଣିବା ଦରକାର କେମିତି କାମ କରିଛନ୍ତି। ଏତେ ଶୀଘ୍ର କେମିତି ମାସେ 2 ମାସ ଭିତରେ ନିମ୍ନମାନର କାମ ହେଇଛି, କେମିତି କ୍ଷତି ହେଇଗଲା ଆଜ୍ଞା? ଆଜ୍ଞା, ବର୍ଷ 12 ମାସ ପାଖାପାଖି 1000 800 900 ଲୋକ ଯିବା ଆସିବା କରୁଛନ୍ତି ଏପଟେ। ହଁ, କେତେ କ୍ଷୟକ୍ଷତି ହେଲାଣି ଆମେ ଦେଖିଲାଣି ଆଜ୍ଞା। ଆଗରେ ଗୋଟେ ଟ୍ରକ୍ ଥୁଆ ହେଇଥିଲା, ସେ ସାଇଡ଼୍ରେ 20-25 ଜଣ ଗୋଟେ ଗାଡ଼ିବାଲା ଆସିଲେ, ଡିଜାୟାର ସ୍କୁଟର, ସେ ଖାଲରେ ପଶିକି ମାଡ଼ ହେଇକି ଯାଇକି ଟ୍ରକ୍ ଭିତରେ ପଶିଗଲେ। ସେମାନଙ୍କୁ ଆମେ ଉଦ୍ଧାର କଲୁ, ସେମାନେ ଉଠିଲେ, ସେମାନେ ଘରକୁ ଗଲେ। ତାପରେ ଏମିତି ତ ସାର୍ ଆମେ ଯେତେବେଳେ ଆସୁଛୁ, ଆମ ନଜରରେ ଦେଖୁଛୁ ଏଠି ଆକ୍ସିଡେଣ୍ଟ ହେଉଛି, ଦେଖୁଛୁ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।